ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ସୈୟଦ ଉସ୍ମାନ ଅଲି ଓରଫ ଟିଟୋ, ଗ୍ୟାଙ୍ଗଷ୍ଟର ଟିଟୋର ପୁରୁଣା କ୍ରାଇମ୍ ରେକର୍ଡକୁ ଖୋଲୁଛି ଏସଟିଏଫ୍ ଟିମ୍, ଯାହା ତନାଘନା ଆରମ୍ଭ କରିଛି। ତା ସହିତ ଗୋଟିଏ ପରେ ଗୋଟିଏ ଗୁମର ବି ଖୋଲିବା ଲାଗିଛି। କୋଲକାତାରେ ତାର ପ୍ରପର୍ଟି କଥା କୁହନ୍ତୁ, ଇଭେନ୍ ଓଲିଉଡରେ ତାର ପଇସା ଲାଗିବା କଥା କୁହନ୍ତୁ, ଏକ ଫିଲ୍ମରେ ତାର ପଇସା ଲାଗିଥିଲା ଟିଟୋର ବୋଲି ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ, ଯାହା ପୁଲିସ ସୂତ୍ରରୁ ସୂଚନା ମିଳୁଛି। ଏଥିରେ ପ୍ରାୟ 1.5 କୋଟି ଟଙ୍କା ଲାଗିଥିଲା। ବିଭିନ୍ନ ସ୍ଥାନରେ ଏହାର ସୁଟିଂ ହେଇଥିଲା। ସବୁଠୁ ବଡ଼ କଥା ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି, ଓଲିଉଡ ପ୍ରତି ଚିଟଫଣ୍ଡ କୁହନ୍ତୁ, ଚିଟଫଣ୍ଡ ଠକ କୁହନ୍ତୁ, ବିଲ୍ଡର କୁହନ୍ତୁ, ଇଭନ୍ ଗ୍ୟାଙ୍ଗଷ୍ଟର କୁହନ୍ତୁ, ଏମାନେ କାହିଁକି ଇଣ୍ଟରେଷ୍ଟେଡ୍ ହେଉଛନ୍ତି? ଯଦି ଦେଖିବା ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେତେଟା ଫିଲ୍ମରୁ ସେତେ ଲାଭ ହେଉନାହିଁ, ବିଭିନ୍ନ ପ୍ରଫେସନାଲ ପ୍ରଯୋଜନା ସଂସ୍ଥା ବି ନାହାନ୍ତି, ତ ଏମାନେ କାହିଁକି ଏଠି ଟଙ୍କା ଲଗାଉଛନ୍ତି? ତା ସହିତ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି କିଭଳି ଭାବେ ପ୍ରମାଣ ଏକାଠି କରିବ। ଏଇଟା ଗୋଟେ ଚ୍ୟାଲେଞ୍ଜ ନା ଯେଉଁ ଗ୍ୟାଙ୍ଗଷ୍ଟର ଉପରେ ଅଛି ତା ସାମ୍ରାଜ୍ୟରେ ଛାପା ମାରିବାରେ ଏମାନେ ସଫଳ ହେବେ? ଏ ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍ ବିତର୍କର ପ୍ରସଙ୍ଗ ରହିଛି ଟିଟୋ ସାମ୍ରାଜ୍ୟରେ ଛାପା। ବିତର୍କରେ ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ପୂର୍ବତନ ପୁଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଏବଂ ମୋ ସହିତ ଅଛନ୍ତି ଫିଲ୍ମ ପ୍ରଯୋଜକ ଶ୍ରୀଯୁକ୍ତ ସଚିକାନ୍ତ ଜେନା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବହୁତ ଦିନର ଅଭିଜ୍ଞତା ରହିଛି ଆପଣଙ୍କର। ଏଇ ଯେଉଁ ଗ୍ୟାଙ୍ଗଷ୍ଟର ଟିଟୋ କଥା ଯଦି ଆମେ ଦେଖିବା, ଯେଉଁଭଳି ଭାବେ ପୁଲିସ, ଯେଉଁ ଏସଟିଏଫ୍ ଯେଉଁ ଲାଇନରେ ଯାଉଛି, ପୁରା ପ୍ରମାଣିତ କରିବା ପାଇଁ, ତା ସାମ୍ରାଜ୍ୟକୁ ଉପରେ ରୋକ ଲଗାଇବା ପାଇଁ ଏଇଟା ଠିକ୍ ବାଟରେ ଯାଉଛି ଶ୍ରୀଯୁକ୍ତ ମିଶ୍ର?
ଗୋଟେ ମୂଳ କଥାଟା କହିବି।
ଆଜ୍ଞା,
ଗୋଟେ ଉସ୍ମାନ ଗ୍ୟାଙ୍ଗ, ହାଇଦର ଗ୍ୟାଙ୍ଗ ଓ ଟିଟୋ ଗ୍ୟାଙ୍ଗ, ତିନୋଟି ଗ୍ୟାଙ୍ଗ କେନ୍ଦ୍ରାପଡ଼ାର।
ଓକେ ସାର୍। ଆଜ୍ଞା
ସବୁଠୁ ପୁରୁଣା ଗ୍ୟାଙ୍ଗ ହେଉଛି ଟିଟୋ ଗ୍ୟାଙ୍ଗ।
ସାର୍।
ଟିଟୋ ଗ୍ୟାଙ୍ଗ ବର୍ତ୍ତମାନ ସେ ଉସ୍ମାନ ତ ମରିଗଲାଣି, ହାଇଦର ବର୍ତ୍ତମାନ ଅଛି ବଲାଙ୍ଗୀର ଜେଲରେ।
ଆଜ୍ଞା ଆଜ୍ଞା
ସେ ଗୋଟେ ରଶ୍ମିରଞ୍ଜନ ବୋଲି ଜଣେ ମାଇନ୍ ବାଲାକୁ ସେ ଅପହରଣ କରିଥିଲା, ସେ କେସ୍ରେ ସେ ଜେଲରେ ଅଛି।
ସାର୍, କେଉଁଝର। ଆଜ୍ଞା ସାର୍।
ଆଉ ଇଏ ହେଲା ଟିଟୋ। ଟିଟୋ 1988 ମସିହାରୁ ସେ ତାର ଅପରେସନ୍ କରୁଛି ଏସବୁ।
ଆଜ୍ଞା
ହଁ, ସେମାନେ 6-7 ଭାଇ, ଅନେକ ବନ୍ଧୁବାନ୍ଧବ, ସେମାନେ ସବୁ ମିଶି ଗୋଟେ ଗ୍ୟାଙ୍ଗ କରିଛନ୍ତି।
ହୁଁ
ଏମାନେ ଛୋଟ କ୍ରାଇମ୍ ଆରମ୍ଭ କରିଥିଲେ, ଛୋଟ ଟାଇପ୍ର ଅପରାଧ କରିଥିଲେ। ଜେଲ୍ ଗଲା ପରେ ବିଭିନ୍ନ ଅପରାଧୀଙ୍କ ସମ୍ପର୍କରେ ଆସି ଏମାନେ ତାପରେ ଗୋଟେ ଦଳ କରନ୍ତି।
ଆଜ୍ଞା ଠିକ୍।
ଉସ୍ମାନ ଗ୍ୟାଙ୍ଗଟା ଯେଉଁ ଭାଙ୍ଗିଗଲା ସେ ମଲା ପରେ, ସେ ଗ୍ୟାଙ୍ଗର ମେମ୍ବରମାନେ ଏଥିରେ ସବୁ ମିଶିଗଲେ।
ଆଜ୍ଞା
ଆଚ୍ଛା, ଏଥିରେ ମୁଁ କୌଣସି ମାନେ ମୋର ଇଏ ନାହିଁ, କୌଣସି ଏ ବିଷୟରେ ଧାର୍ମିକ ଇଏ କଥା ନୁହେଁ, କିନ୍ତୁ ଇଏ ଗୋଟେ କୋଇନ୍ସିଡେନ୍ସ, ସଂଯୋଗ।
ଆଜ୍ଞା
ଏ ସମସ୍ତେ ମୁସଲମାନ, ଏ ତିନି ଗ୍ୟାଙ୍ଗର ସମସ୍ତେ ମୁସଲମାନ।
ସାର୍ ସାର୍। ଆଜ୍ଞା
ବହୁତ ପରେ ଆଚ୍ଛା, ୟାଙ୍କର କିନ୍ତୁ ତିନି ଗ୍ୟାଙ୍ଗ ମଧ୍ୟରେ ତାଙ୍କ ମଧ୍ୟରେ ଯୁଦ୍ଧ ଲଢ଼େଇ।
ଯୁଦ୍ଧ। ଆଜ୍ଞା ଆଜ୍ଞା
ବହୁତ ଦିନ ପରେ ଧଳ ସାମନ୍ତ ଗ୍ୟାଙ୍ଗ, ଏଇଟା ହେଲା କଟକ ବେଷ୍ଟ ପ୍ରଥମ ଥର ପାଇଁ।
ଆଜ୍ଞା କରେକ୍ଟ ସାର୍।
ଯଦି ବା ଏମାନେ ତିନିଟା ଗ୍ୟାଙ୍ଗ କେନ୍ଦ୍ରାପଡ଼ା, ଗୋଟେ ଗ୍ୟାଙ୍ଗ ହେଲା କଟକ, ୟାଙ୍କର ଅପରେସନ୍ ଏରିଆ ହେଉଛି ମୋଷ୍ଟଲି ପ୍ରାୟ ଭୁବନେଶ୍ୱର, କଟକ ଆଉ ବିଭିନ୍ନ ଅଫିସ୍ ସବୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସ୍, ତା ଛଡ଼ା ବାଲି କଣ୍ଟ୍ରାକ୍ଟ, ପଥର କଣ୍ଟ୍ରାକ୍ଟ, ୟାଙ୍କଠୁ ପଇସା ଆଦାୟ କରିବା।
ଆଜ୍ଞା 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 ହୁଁ
ଏଇ ଯେଉଁ ପଇସା ଏମାନେ ସବୁ ଆଦାୟ କରନ୍ତି, କେହି ତ ପଇସା ଚେକ୍ରେ ଦେବନି କି ଏମାନେ ତାକୁ ବ୍ୟାଙ୍କରେ ରଖିବେନି।
କରେକ୍ଟ ସାର୍। ଆଜ୍ଞା
ସେଇ ଯେଉଁ କଳା ଧନଟାକୁ ତ ବିଭିନ୍ନ ଜାଗାରେ ଉପଯୋଗ କରନ୍ତି, ବ୍ୟବସାୟୀମାନଙ୍କୁ ଦିଅନ୍ତି ଏବଂ କେହି କେହି ସିନେମା ତିଆରି କରିବା ପାଇଁ ଦିଅନ୍ତି।
ଆଜ୍ଞା ସାର୍।
ଆପଣ ଜାଣିଛନ୍ତି ତ, ଖୋଲା କଥା ଏଇଟା, ବମ୍ବେ ମଧ୍ୟ ଯେତେ ସିନେମା ହେଇଛି ସବୁଥିରେ କଳା ଧନ ହେଇଛି, ଇଏ ବି କଳା ଧନ।
କରେକ୍ଟ ସାର୍। ଅଣ୍ଡରୱାର୍ଲଡ ପଇସା। ଆଜ୍ଞା
ସେଟା କେଉଁଠି ଖାତାରେ ଟିପିଥିବେ, ଯାହାକି ପୁଲିସ ଦେଇ କହୁଛି ଯେ ଏଇଟା ତାଙ୍କୁ ଦିଆଯାଇଛି। ସେ ଆଉ କ'ଣ ଚେକ୍ ଦେଇଛି କି?
ଆଜ୍ଞା correct sir.
Check ତ ଦେଇନି। ତ ଏଇ ଯେଉଁ ସବୁ ଚାଲିଛି ୟାଙ୍କର ଆକ୍ଟିଭିଟି, ଏଇଟା ବହୁତ ଛୋଟ ଆକାରରେ ହେଉଛି। ଆମେ ଯଦି ବମ୍ବେର ଡୋଙ୍ଗରି ଗ୍ୟାଙ୍ଗ ସାଙ୍ଗେ ତୁଳନା କରିବା, ଯେଉଁଠିକୁ ଦାଉଦ ଇବ୍ରାହିମ, ହାଜି ମସ୍ତାନ,
Okay sir. ହୁଁ
ରାଜନ, ଅରୁଣ ଗୌଲି, ଅନିଶ ଇଏ ଅନିଶ ମେମନ, ଏମାନେ ସବୁ ଏ ଗ୍ୟାଙ୍ଗ, ବିଭିନ୍ନ ଗ୍ୟାଙ୍ଗ ସବୁ।
ଆଜ୍ଞା ହୁଁ ଆଜ୍ଞା ଆଜ୍ଞା
ତା ଛଡ଼ା ରାମପୁରୀ ଗ୍ୟାଙ୍ଗ, ଉତ୍ତରପ୍ରଦେଶ ଆହ୍ଲାବାଦ ଗ୍ୟାଙ୍ଗ, କାଶ୍ମୀରୀ ଗ୍ୟାଙ୍ଗ ଏସବୁ ଅଛନ୍ତି।
କରେକ୍ଟ ସାର୍। ଆଜ୍ଞା
ତ ଆମର ଓଡ଼ିଶାରେ ଚାରୋଟି ଗ୍ୟାଙ୍ଗ ଏଇ ଟାଇପ୍ର ଅପରାଧ।
ହୁଁ
ଆପଣ ଯଦି ଡକାୟତି ଫକାୟତି କଥା କହିବେ, ମୁଁ ଯୋଡ଼ିଏ ଗ୍ୟାଙ୍ଗ କଥା କହିବି। ଗୋଟିଏ ଥିଲା ନାରାୟଣ ଡାକୁ, ଯିଏକି ନୟାଗଡ଼ ଏରିଆରେ ନୟାଗଡ଼ ବୋଲଗଡ଼ ଅପରେଟ୍ କରୁଥିଲା 1960ରେ, ଏବଂ ଆଉ ଗୋଟିଏ ହେଲା ବିଜ୍ଞାନ ମଲ୍ଲିକ ଗ୍ୟାଙ୍ଗ, 1975ରୁ 1980 କଟକ ଟାଉନରେ, ସେ କିନ୍ତୁ ବିଭିନ୍ନ ଅଞ୍ଚଳରେ କରୁଥିଲେ।
ହୁଁ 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 ଆଜ୍ଞା ସାର୍।
ଏଇ ଧରଣର ଅପରାଧ ଏମାନେ କରନ୍ତି।
ହୁଁ
କେବଳ ବଟି ଆଦାୟ ଅପରାଧ ଦୁଇଟା ତିନିଟା ଗ୍ୟାଙ୍ଗ ଥିଲେ।
ହୁଁ
ଯୋଡ଼େ ଗ୍ୟାଙ୍ଗ ଥିଲେ ବ୍ରହ୍ମପୁରରେ, ଗୋଟେ ଥିଲା ପ୍ରତାପ ସ୍ୱାଇଁ ଗ୍ୟାଙ୍ଗ, ସେଟା ହୁମାରୁ ଆରମ୍ଭ କରି ବ୍ରହ୍ମପୁର ଖଲିକୋଟ କଲେଜ ପର୍ଯ୍ୟନ୍ତ ତାଙ୍କର ଜୁରିଡିକ୍ସନ୍।
ହୁଁ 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 ଆଜ୍ଞା।
ଖଲିକୋଟ କଲେଜ ପରେ କମ୍ୟୁନିଷ୍ଟ ଗ୍ୟାଙ୍ଗ, ଇଏ ଗୋଟେ ଥିଲା ଗୋଟେ ଗ୍ୟାଙ୍ଗ, ଯୋଡ଼େ ଗ୍ୟାଙ୍ଗ, ବଲାଙ୍ଗୀର ଗୋଟେ ଗ୍ୟାଙ୍ଗ ଥିଲା।
ହୁଁ।
ଏଇ ଯେଉଁ ଗ୍ୟାଙ୍ଗ ମାନେ ତାଙ୍କ ତାଙ୍କ ଭିତରେ ଲଢ଼େଇ ଯାଏ, ଗଣ୍ଡଗୋଳ ଲଢ଼େଇ କରେ। ଏଇମାନେ ପରସ୍ପର ଉପରେ ଦୃଷ୍ଟି ରଖିଥାନ୍ତି ଏବଂ ଗୋଟେ ଗ୍ୟାଙ୍ଗର ଅନ୍ୟ ଗ୍ୟାଙ୍ଗ ବିଷୟରେ ପୁଲିସକୁ ଖବର ଦେଇଦିଅନ୍ତି।
କିନ୍ତୁ ସାର୍, ଏବେ ଟିଟୋ ଗ୍ୟାଙ୍ଗ ଆକ୍ଟିଭ ଅଛି? କାରଣ ଆପଣ ଯେମିତି କହିଲେ ସୁଲେମାନ ଗ୍ୟାଙ୍ଗ କଥା, ହାଇଦର ଗ୍ୟାଙ୍ଗ କୁହନ୍ତୁ, ଏମିତି ଡି ବ୍ରଦର୍ସ ଅଛନ୍ତି, ତ ଏବେ ଟିଟୋ ଗ୍ୟାଙ୍ଗର ଆକ୍ଟିଭ ଥିଲା?
ଟିଟୋ ଗ୍ୟାଙ୍ଗ ବର୍ତ୍ତମାନ ଆକ୍ଟିଭ ଅଛି, କିନ୍ତୁ ଟିଟୋ ଗ୍ୟାଙ୍ଗର ମଧ୍ୟ ଶତ୍ରୁ ବହୁତ ଅଛନ୍ତି।
ଆଜ୍ଞା। କରେକ୍ଟ।
ସେଇମାନଙ୍କ ଭିତରୁ କେହି ପୁଲିସକୁ ଖବର ଦେଇଛି, ପୁଲିସକୁ ଖବର ଦେଇଛି।
ଓକେ ଓକେ।
ଏଥିରେ ଗୋଟେ କଥା ହେଉଛି, ଅସୁବିଧା ହେଉଛି କ'ଣ, ୟାଙ୍କର କୌଣସି ଏମାନେ ବ୍ୟବସାୟିକ ଭଳିଆ ବ୍ୟବସ୍ଥା ରଖନ୍ତିନି, ହିସାବ ଖାତା ଯେଉଁଥିରେ କି ସବୁ ଟିପାଟିପି କରି ରସିଦ ରଖିବେ, ଇଏ ରଖିବେ, ଏଇସବୁ ତ ନାହିଁ।
ହୁଁ ହୁଁ ହୁଁ
ତେଣୁ ୟାଙ୍କଠୁ କେତେ କଥା ତୁମେ ଆଦାୟ କଲ ଏବଂ ଖାତାରେ ଯଦି ଗୁପ୍ତରେ କ'ଣ ଟିପାଟିପି କରିଥିବେ, ସେଥିରୁ ଯାହା ସେତିକି
ଓକେ, କରେକ୍ଟ। ତାମାନେ ମନି ଟ୍ରାଞ୍ଜାକ୍ସନଟା ୟାକୁ ପ୍ରୁଭ୍ କରିବା ପାଇଁ ଡିଫିକଲ୍ଟ ହେବ, କୋଉଠି କୋଉ ପଇସା ଲାଗିଛି ସେଟା ଜାଣିବା ଡିଫିକଲ୍ଟ ହେବ।
ଜାଣିବା ଭାରି କଷ୍ଟ ହେବ।
ଓକେ।
ଆଚ୍ଛା, ଏଇ ଯେଉଁ ବାହାରୁଛି 5000 କୋଟି ଟଙ୍କା ସମ୍ପତ୍ତି କଲିକତାରେ ଅଛି, ଅମୁକ ଅଛି, ଏଗୁଡ଼ା ସବୁ ହେଉଛି ଏକ୍ଜାଗରେସନ୍।
ହଁ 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 ଆଜ୍ଞା। ଓକେ ଓକେ।
ଆଚ୍ଛା, ଆଉ ଗୋଟେ ହେଉଛି ୟାର ଦୃଷ୍ଟି କଥାଟା ଦେଖିବା, ସିନେମା ଟଙ୍କା ଲଗାଇଲେ ସିନେମାରେ ଯେଉଁମାନେ ଯିଏ ପ୍ରଡ୍ୟୁସର ଯିଏ ଟଙ୍କା ରଖିଲେ, ଯଦି କ୍ୟାସ୍ ରଖିଲେ ତାହେଲେ ଆମେ ଜାଣିବା ଯେ ସେ କିଛି ଅଂଶରେ ସେ ଦାୟୀ। କିନ୍ତୁ ସେଠି ଯିଏ ଆକ୍ଟିଂ କଲା, ଯିଏ ଡାଇରେକ୍ସନ୍ ଦେଲା, ଯିଏ ମ୍ୟୁଜିକ୍ ଦେଲା, ସେ କେମିତି ଜାଣିବେ?
କରେକ୍ଟ, ଆବସଲ୍ୟୁଟଲି। ସେ ଥୋଡ଼ି କେମିତି ଜାଣିପାରିବେ?
ସେ କ'ଣ ସିନେମା ପ୍ରଡ୍ୟୁସରକୁ ପଚାରିବେ କି?
ଠିକ କଥା ସାର୍, ଠିକ କଥା। ମୁଁ ଆସିବି ଶ୍ରୀଯୁକ୍ତ ସଚିକାନ୍ତ ଜେନା, ଆପଣଙ୍କ ପାଖକୁ ଆସିବି। ଫିଲ୍ମ କଥା ଆସୁଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା ଯଦି କହିବା, ବିଭିନ୍ନ ସମୟରେ ଇଏ ଗ୍ୟାଙ୍ଗଷ୍ଟର ଟଙ୍କା ପ୍ରଥମ କଥା ନୁହଁ, ତା ପୂର୍ବରୁ ବିଲ୍ଡରଙ୍କ ଟଙ୍କା ଲାଗିଛି, ତାପରେ ଚିଟଫଣ୍ଡ ଟଙ୍କା ଲାଗିଛି।
ବିଲ୍ଡର ଟଙ୍କା, ଚିଟ୍ ଫଣ୍ଡ ଟଙ୍କା
ପ୍ରକୃତରେ ଏମାନେ କାହିଁକି ଫିଲ୍ମରେ ପଇସା ଲଗାଉଛନ୍ତି? ଆକ୍ଚୁଆଲି ଆମେ ଯଦି ଦେଖିବା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସେମିତି ବି ଭଲ ସ୍ଥିତି ନାହିଁ ଯେ ସାଉଥ ଭଳିଆ ଯେ କମର୍ସିଆଲି ଆମେ ବହୁତ ଗୁଡ଼େ ବେନିଫିଟେଡ୍ ହେଉଛନ୍ତି। ତ ସେମାନେ କାହିଁକି ପଇସା ଲଗାଉଛନ୍ତି, କାହିଁକି ଓଲିଉଡ ଆଡ଼କୁ ଆସୁଛନ୍ତି?
ବଢ଼ିଆ କଥା ସାର୍ ଆପଣ କହିଲେ।
ହୁଁ
15 ବର୍ଷ ହେଲା ଏ ଫିଲ୍ମ ଲାଇନ୍ରେ ମୁଁ ଅଛି।
ହୁଁ
ଆମେ ଯେତେବେଳେ ଆଲବମ୍ଠୁ ଆରମ୍ଭ କରି ଫିଲ୍ମ ଆଲବମ୍ ଯେତେବେଳେ ଓଡ଼ିଶାର ସାମ୍ରାଜ୍ୟ ବିସ୍ତାର କରିଥିଲା, ସେଇ ସମୟରେ ଥିଲୁ, ଫିଲ୍ମରେ ବି ଅଛୁ।
ହୁଁ
ପ୍ରକୃତରେ ଫିଲ୍ମ ଲାଇନ୍ରୁ କିଏ ବ୍ୟବସାୟ କରି ଟଙ୍କା ରୋଜଗାର କରି ଚଳିଲା ଭଳିଆ ଅବସ୍ଥା ନାହିଁ।
ହୁଁ
ମୋର ରିସେଣ୍ଟରେ ଆପଣଙ୍କର ଦେଖନ୍ତୁ, ମୋର ଯାଇଛି ବଜରଙ୍ଗୀ ଫିଲ୍ମ, ଝିଅଟା ବିଗିଡ଼ିଗଲା ଯାଇଛି। ମୁଁ ସୁନ୍ଦରଗଡ଼ ସଲମାନ ଖାନର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଥିଲି, ଯେଉଁଟା ଭଲ ବିଜନେସ୍ କରିଛି।
ହୁଁ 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 ହୁଁ
ଫିଲ୍ମଟା ହେଲା ଲୋକମାନଙ୍କୁ ଖୁସି କରିବା, ଆମୋଦ ପ୍ରଦାନ କରିବା।
ହୁଁ ହୁଁ
ତେଣୁ ଏଠି କେଉଁ ଗ୍ୟାଙ୍ଗଷ୍ଟାର ଆସିଲା, କିଏ ଆସିଲା, କ'ଣ କଲା ଆମେ ଜାଣିବା। କାରଣ ଏଠି ଆମେ ଜାଣତରେ ଯେଉଁ 8-10 ଜଣ ହାତ ଗଣତି ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ଓଡ଼ିଆ ସିନେମା ତିଆରି କରୁଛନ୍ତି, ଏବଂ ସମସ୍ତେ ଜାଣିଛନ୍ତି ଯେତିକି ପଇସା ଖର୍ଚ୍ଚ କରୁଛୁ ସେତିକି 100% ରିଟର୍ଣ୍ଣ ଆମର ଆସୁନାହିଁ।
ହୁଁ କରେକ୍ଟ। ହୁଁ
ତେଣୁ ଏବେ ଯେଉଁ କ୍ୱେଶ୍ଚନ୍ ଆସୁଛି ଯେ ଏ ଗ୍ୟାଙ୍ଗଷ୍ଟାର କଲା, ଇଏ କଲା, ଆମେ ତା ଉପରେ କିଛି ମୋର ମତାମତ ନାହିଁ।
ହୁଁ ହୁଁ
କାହିଁକି? କାରଣ ଆମେ ଲୋକଙ୍କୁ ଖୁସି କରିବା ପାଇଁ ସିନେମା ତିଆରି କରୁଛୁ।
ହୁଁ ନାଇଁ, ଯେହେତୁ ପ୍ରଫେସନାଲ ପ୍ରଯୋଜନା ସଂସ୍ଥା ନାହିଁ ଓଡ଼ିଶାରେ, ଫିଲ୍ମ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟାଲ ପାଇଁ ସେମିତି କିଛି ହଲ୍ର ଅବସ୍ଥା ଭଲ ନାହିଁ, ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକ ଆଗ୍ରହ ପ୍ରକାଶ କରୁନାହାନ୍ତି, ଆପଣମାନେ କପି ପେଷ୍ଟ କରିକି ଆଣିକି ପକାଉଛନ୍ତି ସାଉଥ ଇଣ୍ଡିଆନ ମୁଭିରୁ, ସେ ମୁଭିକୁ ଲୋକ ପ୍ରଥମରୁ ଆଗରୁ ଦେଖି ସାରୁଛନ୍ତି।
କଳା ଆଜ୍ଞା ଆଜ୍ଞା
ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ଅବସ୍ଥା ଅଛି ଯୋଉଥିରେ କି ବାହାରୁ ଯେଉଁମାନେ ଗ୍ୟାଙ୍ଗଷ୍ଟର କୁହନ୍ତୁ, ଠକ ଚିଟଫଣ୍ଡ ସଂସ୍ଥା କୁହନ୍ତୁ, ସେମାନେ ତାଙ୍କ ବ୍ଲାକ୍ ମନିକୁ ଏଠି ଲଗାଇବା ପାଇଁ ଇଣ୍ଟରେଷ୍ଟେଡ ହେଉଛନ୍ତି।
ଆଜ୍ଞା
ଇଭିନ୍ ଗ୍ଲାମର ୱାର୍ଲଡର ଆଟ୍ରାକ୍ସନ ସେମାନଙ୍କୁ ଏଇ ଲାଇନକୁ ଭିଡୁଛି, ଏଇଟା କହିହବ?
ନାଇଁ, ସେ ନାଇଁ, ତା ଭୁଲ କଥା।
ହୁଁ
କାରଣ ସେ ପଇସା ଲଗେଇଲେ ଗ୍ଲାମର ଦୁନିଆକୁ ତାଙ୍କୁ ଭିଡ଼ୁଛି କହିବାଟା ସମ୍ପୂର୍ଣ୍ଣ ଏକମତ ମୁଁ ହେବିନି।
ହୁଁ
କାରଣ ଗ୍ଲାମର ଦୁନିଆ ଲୋକମାନଙ୍କ ପାଇଁ, ହିରୋ ହିରୋଇନ୍ ବା ଆର୍ଟିଷ୍ଟ ଯେଉଁମାନେ ଲୋକମାନଙ୍କୁ ଖୁସି କରିବା ପାଇଁ, ବ୍ୟକ୍ତିଗତ କାହା ଖୁସି ବା ପଇସା ପାଇଁ ସେମାନେ କରୁନାହାନ୍ତି କାମ।
ହୁଁ ସେ ଯୋଉମାନେ ଅଛନ୍ତି ସେମାନଙ୍କୁ ସେ ଗ୍ଲାମର ୱାର୍ଲଡଟା ଆଟ୍ରାକ୍ଟ କରୁନି, ସେମାନଙ୍କୁ ଆକର୍ଷିତ କରୁନି?
ପ୍ରଥମ କଥା। ନାଇଁ, ସେମାନଙ୍କୁ ଆକର୍ଷିତ କରୁଛି ଏଇଟା ନିଶ୍ଚିତ, କିନ୍ତୁ ଆକର୍ଷିତ ଲସ୍ ନାହିଁ।
ହଁ ହୁଁ ନହେଲେ ସେମାନେ କାହିଁକି ଲସ୍ ଭେଞ୍ଚରରେ କାହିଁକି ପଇସା ଲଗାଉଛନ୍ତି?
ଦେଖନ୍ତୁ, କଳାକୁ ଭଲ ପାଉଥିବା ଲୋକ ସେଠି ଲସ୍ ଆଉ ଲାଭ ଦେଖନ୍ତି ନାହିଁ।
ହୁଁ ଇଏ କ'ଣ ଟିଟୋ କ'ଣ କଳାକୁ ଭଲ ପାଇକି ପଇସା ଲଗେଇଛନ୍ତି?
ନା, ଟିଟୋ ସହିତ ଏଠି କିଛି ସାମଞ୍ଜସ୍ୟ ରଖିବିନି।
ହଁ
Tito not a regular producer ବା ଆମେ ପ୍ରଡ୍ୟୁସର ଭାବରେ ମୁଁ ପ୍ରଥମ ଥର ଆପଣଙ୍କର ମିଡ଼ିଆରୁ ବା ଆମେ ଟିଭିରୁ ଦେଖିଲୁ ଟିଟୋ ଜଣେ ପ୍ରଡ୍ୟୁସର।
ହୁଁ ହୁଁ ହୁଁ
ଟିଟୋକୁ ଆମ ଫିଲ୍ମ ଦୁନିଆରେ ଆମ ରେଜିଷ୍ଟେଡ୍ ନାହିଁ, ସିଣ୍ଡିକେଟ୍ରେ ଆମେ ଜଣେ ମେମ୍ବର, ସିଣ୍ଡିକେଟ୍ ମେମ୍ବର ନାହାନ୍ତି
ହୁଁ ନାଇଁ, ଆପଣଙ୍କ ସିଣ୍ଡିକେଟରେ ନଥିବା ବହୁତ ଲୋକ ତ ପଇସା ଲଗେଇ ଦଉଛନ୍ତି, ଆପଣ ଜାଣିପାରୁନାହାନ୍ତି।
ନା, ଆମେ ଜାଣିପାରୁନାହୁଁ।
ହଁ ହଁ, ତାହେଲେ ସେ
ତେଣୁ ସାର୍ ଗୋଟେ କ'ଣ ହେଉଛି, କ'ଣ କହିଲେ ତା ପାଇଁ ସେଥିପାଇଁ
ସେ ତ ପ୍ରଯୋଜକ ନୁହନ୍ତି, ସେ କେମିତି ଜାଣିବେ?
ସିଣ୍ଡିକେଟ ଥାଇକି ଲାଭ କ'ଣ?
ପ୍ରଯୋଜକ
ଆଜ୍ଞା, ସେ
ଡାଇରେକ୍ଟର,
ଜାଣିପାରିବେନି।
ପ୍ରଯୋଜକ ସାର୍ ସେ।
ପ୍ରଯୋଜକ ମଧ୍ୟ
ଆଜ୍ଞା ସାର୍।
ହଁ, ଆମେ
ସେ ନେଇନାହାନ୍ତି, ଆଉ କ'ଣ
ଆଜ୍ଞା, ନାଇଁ, ମୁଁ ପର୍ଟିକୁଲାର ତାଙ୍କୁ ବ୍ୟକ୍ତିଗତ ଭାବେ
ଜାଣିନୁ।
ସେ
ହଁ,
କହୁନି, ମୁଁ ଟୋଟାଲ ଇଣ୍ଡଷ୍ଟ୍ରି
ନେଇନାହାନ୍ତି, ସେ କେମିତି
ଟୋଟାଲ
କଥା କହୁଛି।
ଜାଣିବେ?
ଇଣ୍ଡଷ୍ଟ୍ରିରେ ଆମର ସିଣ୍ଡିକେଟ୍ ଜାଣିପାରେ, ସିଣ୍ଡିକେଟ୍ ପାଖରେ ଯେତିକି ପ୍ରଯୋଜକ ଅଛନ୍ତି, ରେଗୁଲାର ପ୍ରଯୋଜକ ଅଛନ୍ତି, ଯୋଉଠିକି ଜାଣିବା ବି କଷ୍ଟକର କିଏ ବ୍ୟାକଡୋରରେ ପଇସା ଲଗାଉଛି।
ଆଜ୍ଞା, କରେକ୍ଟ, ଆବସୋଲ୍ୟୁଟଲି।
ଆଉ ତା ପାଇଁ ତାର ଗୋଟେ ସିଷ୍ଟମ ତିଆରି କରିବା ଦରକାର।
ନାଇଁ, ମୋ କହିବା କଥା ଯେ ଯେହେତୁ ଫିଲ୍ମରେ ପ୍ରଫିଟ୍ ଆସୁନି, ଯେହେତୁ ଲୋକ ଆମର ସେଠି ଫିଲ୍ମ ପାଇଁ ସେମିତି କରାଯାଉ ନାହିଁ, ସେଇ ତାର ଫାଇଦା ନେଇକି ସେମାନେ ଆସୁଛନ୍ତି ଏ ଲାଇନକୁ।
ଆଜ୍ଞା ଆଜ୍ଞା ଆଜ୍ଞା, ମେ ବି
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କ ପାଖକୁ ଆସିବି। ଯୋଉ ଫିଲ୍ମ ଲାଇନରେ ପଇସା ଲାଗିବା କଥା ଯାହା ଶୁଣାଯାଉଛି, ପ୍ରଯୋଜକ ଆଉ ନିର୍ଦ୍ଦେଶକଙ୍କୁ ସମନ ହେବ, ସେମାନେ ଆସିକି ସେଠି ତାଙ୍କୁ ଜେରା କରାଯିବ, ସେମାନେ ପଚରା ଉଚରା କରାଯିବ। ତ ଫିଲ୍ମରେ ଯୋଉ ଟଙ୍କା ଲାଗିବାଟା, ଏଇଟାର ଆଇନଗତ ଦିଗ କେମିତି ଦେଖୁଛନ୍ତି? ସେମାନେ ଗୋଟେ କି ଜଣା ପଡ଼ିବ? ଯେମିତି ସାର୍ କହୁଥିଲେ, ଶ୍ରୀଯୁକ୍ତ ମିଶ୍ର କହୁଥିଲେ କି ଡିଫିକଲ୍ଟ ହେବ, କାରଣ ଯୋଉ ଲେଣ ଦେଣଟାର ସେମିତି କିଛି ହିସାବ ନାହିଁ, କିଛି କାଗଜପତ୍ର ନାହିଁ, ଡକୁମେଣ୍ଟ ନଥିବ।
ନାଇଁ, ଶୁଣନ୍ତୁ, ପ୍ରତ୍ୟକ୍ଷ ଭାବରେ କୌଣସି ପ୍ରମାଣ କିମ୍ବା କାଗଜପତ୍ର ନଥିଲେ ମଧ୍ୟ ପରୋକ୍ଷରୁ କିଛି କଥା ମଧ୍ୟ ହେଇଥାଏ। ଯେମିତି ଆମେ ଦେଖିବା ଗୋଟେ ଡାଇରେକ୍ଟ ଏଭିଡେନ୍ସ, ଗୋଟେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ଯେହେତୁ ସାର୍ ବି ଆଉ ଟିକେ ଆଗରୁ କହୁଥିଲେ ଯେ ଏମାନେ ସବୁ ଖାତା ଖତିଆନ କରିକି ରଖିନଥାନ୍ତି, ଯେହେତୁ ଏମାନଙ୍କ ପଇସାଟା ବହୁତ ସୁବିଧାରେ ପାଆନ୍ତି ଏମାନେ, ତେଣୁ ଏମିତି ପଇସାଟାକୁ ସୁବିଧାରେ ମଧ୍ୟ ବ୍ୟୟ କରନ୍ତି, ଯେଉଁଟାକୁ ଆମେ ହାର୍ଡ ଅର୍ନ ମନି ବୋଲି କହିବା।
କରେକ୍ଟ ଆଜ୍ଞା। ହୁଁ ହୁଁ
ତେଣୁ ଏଠି ଗୋଟେ ପ୍ରଡ୍ୟୁସରକୁ ଗୋଟେ ଡାଇରେକ୍ଟର ଚିହ୍ନିବ କେମିତି?
ହୁଁ
କି ପ୍ରଡ୍ୟୁସର ମେନ୍ ହେଲା ପ୍ରଡ୍ୟୁସର ଯିଏ, ସିଏ ହିଁ ତାକୁ ପାଖକୁ, ସେ ଡାଇରେକ୍ଟର ତା ପାଖକୁ ଆସିବେ ଯେ ମୋତେ ଏଇ ବହିଟାକୁ ନିର୍ଦ୍ଦେଶନା ଦେବାକୁ ଯାଏ, ତା ପାଖକୁ ଆସିବେ ଆପଣ ହିରୋ ହିରୋଇନ୍ ଯାହା ବି କୁହନ୍ତି ଭିଲିଆନ ସବୁ ଆସିବେ।
ଠିକ କଥା। ହୁଁ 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 ହୁଁ
ତେଣୁ ଏଠି ପଇସାଟା କେବଳ ଯଦି ଇନଭେଷ୍ଟିଗେସନ ଟିମ୍ ସେମିତି ସେଇ ଆଧାରରେ ହିଁ ଯିବେ ଯେ ତାଙ୍କ ସେ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ସୁରାଗ ପାଇଛନ୍ତି ତାକୁ ମଧ୍ୟ ସାର୍ବଜନୀନ କରିବା ଉଚିତ ନୁହଁ। ଆମେ ବହୁତ କଥା ସାର୍ବଜନୀନ କରିଦେଉଛୁ ଟିଭି ମିଡ଼ିୟମରେ, ସେଟା କିନ୍ତୁ ଆକ୍ଚୁଆଲି ଠିକ୍ କଥା ହେଉନି। ସେ ଯାହା ହଉ ବି ସେ ପୋଲିସ ନିଶ୍ଚିତ ଭାବେ ପହଞ୍ଚି ପାରିବ। ଯଦି ପୋଲିସ ନିଷ୍ଠାର ସହିତ ଇନଭେଷ୍ଟିଗେସନ କରିବ ବହୁତ କିଛି କଥା ପାଇପାରିବ।
ହୁଁ ହୁଁ
ଗୋଟେ ଫିଲ୍ମରେ ଟଙ୍କା ଲାଗିଛି ଯେଉଁ ଟିକେ ପାଇଛନ୍ତି ସେ ତ କାହାକୁ ଗୋଟେ ଦିଆହେଇଥିବ, ସେଠି କାହାକୁ କୌଣସି କାହାକୁ ଆଡ଼ଭାନ୍ସ ଆକାରରେ ସେ ନିର୍ଦ୍ଦେଶକକୁ ହଉ କିମ୍ବା କୌଣସି ମ୍ୟୁଜିସିଆନକୁ ହଉ କିମ୍ବା କୌଣସି ଆର୍ଟିଷ୍ଟକୁ ନିଶ୍ଚିତ ହେବେ।
ହୁଁ ସେମାନେ କ'ଣ ତଦନ୍ତ ପରିସରଭୁକ୍ତ ହେବେ?
ପୋଲିସ ଶୁଣନ୍ତୁ, ଆପଣ ସାର୍ ଏଠି ଏକମତ ହେବେ, କ୍ରିମିନାଲ ପ୍ରୋସିଜିଓର କୋଡ୍ ଅନୁସାରେ ସମସ୍ତେ ଏ ପରିଧି ଭିତରକୁ ଆସିବେ, ମାନେ ଆପଣଙ୍କର ରାଷ୍ଟ୍ରପତିଠୁ ଆରମ୍ଭ କରି ସାଧାରଣ।
କିନ୍ତୁ ସେମାନେ
କିନ୍ତୁ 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 କିନ୍ତୁ
କିନ୍ତୁ ଶ୍ରୀଯୁକ୍ତ ଦାସ, ସପୋଜ ମୁଁ ଗୋଟେ ଫିଲ୍ମରେ ଆକ୍ଟିଂ କରିବା ପାଇଁ ଯାଉଛି, ମୁଁ ଥୋଡ଼ି ନା ଜାଣିବି ପ୍ରଡ୍ୟୁସର କୋଉଠୁ ପଇସା ଆଣୁଛି, ମୁଁ ସେଇଟା ଜାଣିପାରିବି?
ନାଇଁ, ଆପଣଙ୍କ ଏନଭାରମେଣ୍ଟ ନଥାଇପାରେ, କିନ୍ତୁ
ଆପଣ ପଚାରିବେ ଯେ ପଇସା କୋଉଠୁ ଆଣିଲ ବୋଲି?
କରେକ୍ଟ, ଏକ୍ଜାକ୍ଟଲି।
ନାଇଁ ତ
ନାଇଁ
ଆଇଡେଣ୍ଟିଫିକେସନ ଦେବେ, କ'ଣ କାର୍ଡ ଦେଖିବେ,
ଦେବେ।
ନାଇଁ, ତେଣୁ ସେଇ କଥାଟା ଆପଣଙ୍କର
କରିପାରିବନି।
ହଁ,
କଥାଟା ହେଉଛି ଯେ ଯେଉଁ ପଇସାଟା ଯାଇଛି, ଶୁଣନ୍ତୁ, ତାପରେ ଜଣକୁ ମୁଁ ଗୋଟେ ପ୍ରଫେସନ୍ କରୁଛି, ମୋ ପାଖକୁ ଜଣେ ଗୁଣ୍ଡା ଆସିଲା, ମୋ ପାଖକୁ ଜଣେ ଇଏ ବି ଆସିଲା, ମୁଁ ମୋ ପ୍ରଫେସନ୍ ଫିସ୍ ନେଲି କଲି, ତ ମୁଁ କ'ଣ ଭୁଲ କଲି?
ହୁଁ ହୁଁ
ତେଣୁ କଥା ନାହିଁ, ତେଣୁ କଥାଟା ହେଲା ଯେ ଆପଣ ମୂଳଟା ବୁଝାଉଛନ୍ତି, ଟିଟୋ ଏ ପଇସାଟା ଆଣିଲା କୋଉଠି?
କରେକ୍ଟ, ସେଇ କଥା। ହଁ, ହୁଁ
ଦେଖନ୍ତୁ, ଆମେ ସବୁବେଳେ ଯେତେବେଳେ ଡି
ଓକେ। ନାଇଁ, ସେମାନେ ସେଠାରେ ତାଙ୍କୁ ପଚରା ଉଚରା କରାଯାଇପାରେ, କିନ୍ତୁ ସେମାନେ ଗୋଟେ ୟାର ଗୋଟେ ପାର୍ଟ ନୁହଁ, ଏଇଟା କୁହାଯାଏ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆପଣଙ୍କର ପାର୍ଟ କାହିଁକି?
ଏଥିରେ ଗୋଟେ ଅଛି।
ଆପଣଙ୍କ ଇନଭେଷ୍ଟିଗେସନରେ ଯେଉଁମାନେ ମଧ୍ୟ ପୋଲିସ ଯାହାକୁ ଇନଭେଷ୍ଟିଗେସନ ଏଜେନ୍ସି ଯାହାକୁ ସେ ସନ୍ଦେହ କଲା ତାକୁ ସେ କ୍ରିମିନାଲ ପ୍ରୋସିଜର କୋଡ ଅନୁସାରେ ସେ ତାକୁ ସମନ କରିପାରିବ, ତାକୁ ଡକୁମେଣ୍ଟ ପ୍ରଡ୍ୟୁସ କରିବା ପାଇଁ ନୋଟିସ୍ କରିପାରିବ, ଏ କ୍ଷମତା ତାକୁ ଦିଆଯାଇଛି।
ହୁଁ ଓକେ ଓକେ। ହୁଁ ହୁଁ
ଏବଂ ଦରକାର ପଡ଼ିଲେ ମଧ୍ୟ ତାକୁ ଆଣିକି ଏଠି ବାରମ୍ବାର ତାଙ୍କର ଇଏ ଷ୍ଟେଟମେଣ୍ଟ ନେଇପାରିବ ଏବଂ ଆବଶ୍ୟକ ସ୍ଥଳେ 165 ଷ୍ଟେଟମେଣ୍ଟ ପାଇଁ ମଧ୍ୟ ମାଜିଷ୍ଟ୍ରେଟକୁ, କାହିଁକିନା ପରବର୍ତ୍ତୀ କାଳରେ ଯେହେତୁ ଇଏ ହୋଷ୍ଟାଇଲ ହେଇଯିବ ଯୋଉ ଆସିପାରନ୍ତି ଯଦି ମନେକର ଯଦି ନାଇଁ, ଯଦି କିଛି ନେକ୍ସସ୍ ଥିବ ଏବଂ କିଛି ତାଙ୍କର ଶୁଣନ୍ତୁ, ଆପଣଙ୍କର ମୁଁ ଆପଣ ଆପଣ ଯୋଉ ନିର୍ଦ୍ଦିଷ୍ଟ ପଚାରୁଛନ୍ତି ଆସିବେ, ସେଇଟା ଠିକ କଥା ହଉନି।
ପଚରା। ହୁଁ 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 ଓକେ। ହୁଁ ତାମାନେ ଏଥିରେ ଆକ୍ଟର ଆକ୍ଟ୍ରେସ୍ ବି ଆସିପାରନ୍ତି। ହୁଁ ଓକେ। କିନ୍ତୁ ଏଇ ଯୋଉ ପାରିଶ୍ରମିକ ବାବଦରେ, ହଁ, ନାଇଁ ମାନେ ମୁଁ ଏଇ କଥା ପଚାରୁଛି, ଯଦି ପାରିଶ୍ରମିକ ବାବଦରେ ନେଇଛନ୍ତି ତାହେଲେ ଏଥିରେ କିଛି ଅବଜେକ୍ସନ ନାହିଁ।
ଆପଣଙ୍କର କିଛି ନାହିଁ। ଶୁଣନ୍ତୁ, ଆପଣ ଯଦି କନସ୍ପିରେସି ଥିବ, ଯଦି ଟିଟୋ କହିଥିବ ମୁଁ କିଛି ପଇସା ଆଣିଛି ଆଉ ଏଟାକୁ ପଇସା ଲଗେଇବା, ସେଇ କନସ୍ପିରେସି ଥିବ, ଜାଣିଥିବେ ଯେ ଏଟା ଗୋଟେ ଇଲଗଟ୍ ମନି କିମ୍ବା ଏଇ ପଇସାର କୌଣସି ହିସାବ ନାହିଁ କିମ୍ବା ଏଇ ପଇସାର କୋଉଠି ଆକାଉଣ୍ଟ ଫର ହେଇନି କିମ୍ବା ଏଇ ପଇସା ପାଇଁ ଇନକମ୍ ଟ୍ୟାକ୍ସ କିଛି ଦିଆଯାଇନି, ତାହେଲେ ମୁଁ ଶୁଣନ୍ତୁ, ପ୍ରଥମ କଥା ହେଲା ଯେ ଏଇ ଯୋଉ ଆମେ ଅତୀତ ଦିନରେ ବହୁତ ଦେଖିଛୁ ଏମିତି ନାମଜାଦା ଏମାନଙ୍କ ନାଁରେ କୋଟି କୋଟି ଟଙ୍କା ସମ୍ପତ୍ତି ଆସୁଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଶୁଣନ୍ତୁ, ଆପଣଙ୍କର ଗୋଟିଏ କଥାକୁ ମୁଁ ଏଠି ବିଶେଷ କରି ଆଦଉଛି, ଯଦି ପ୍ରପର୍ଟିଟା ଆଟାଚ୍ କରିଦିଆଯିବ, ଯେଉଁ ପ୍ରୋଭିଜନ କି 1944 ମସିହାରୁ ଅଛି, ସେ ଆଟାଚମେଣ୍ଟଟାରେ ସବୁବେଳେ ଶିଥିଳତା ଆସିଥାଏ।
ହଁ, ଏକ୍ଜାକ୍ଟଲି ସେଇ କଥା। ହଁ, ହୁଁ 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 ଆଜ୍ଞା। ହୁଁ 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 ଓକେ।
ଦେଖନ୍ତୁ, ଆପଣଙ୍କର ଇଏ ଯେଉଁ ଯାହା ଯେଉଁ ବ୍ୟକ୍ତି ଆଜି ଆରେଷ୍ଟ ହେଇଛନ୍ତି, ଆପଣଙ୍କ ଯାହା ଟିଭି କହୁଛି 50ରୁ ଉର୍ଦ୍ଧ୍ୱ କେସ୍ ଅଛି, ଏମିତି ଆଗରୁ ମଧ୍ୟ 50ରୁ ଉର୍ଦ୍ଧ୍ୱ କେସ୍ ଅଛନ୍ତି, କିମ୍ବା ଟ୍ରାଏଲର ବିଳମ୍ବ ହଉ, ଇନଭେଷ୍ଟିଗେସନର ବିଳମ୍ବ ହଉ, କିମ୍ବା ଟ୍ରାଏଲ ପରେ କନଭିକ୍ସନ ପରେ ଅପିଲ ଡିସ୍ପୋଜ ହେବାରେ ବିଳମ୍ବ ହଉ, ଏମିତିକି ସେ କେବେ ନା କେବେ ସେ ବେଲ୍ ପାଇଥିବେ।
ହୁଁ ହୁଁ ହୁଁ
ଆଟାଚମେଣ୍ଟଟାକୁ ଯଦି ଆମେ କରିଦେଇଥିବା ତାହେଲେ ତାର ଗୋଟେ ଡେଣା ଆମେ ଛିଣ୍ଡେଇ ଦେଲା ପରେ କାମ ଦେବ ଏବଂ ସବୁ ପ୍ରପର୍ଟି ଆଟାଚ୍ କରିଦେବେ।
ଓକେ, ଫାଇନାନ୍ସିଆଲି ତା ଉପରେ। ଓକେ, ହଁ,
ଶୁଣନ୍ତୁ, ତାପରେ ଯଦି କୋଉ ପ୍ରପର୍ଟିଟାକୁ ଯଦି ପୋଲିସ ବା ଏଜେନ୍ସି ନୋଇଙ୍ଗଲି ଆଟାଚ୍ କରିଦେଇଛି, ତା ସମ୍ପତ୍ତି ଥିଲା ମଧ୍ୟ ସେ କୋର୍ଟରେ ତାକୁ ଆଟାଚ୍।
ହୁଁ ଓକେ।
ମୋ କଥା କହିବା କଥା ଗୋଟେ କଥା, ଯଦି ଆପଣଙ୍କର ଆଟାଚମେଣ୍ଟ ଆଉ ଜେଲର ରିଫର୍ମ ଦେଖନ୍ତୁ, ଆପଣ ଯେତେ ସବୁ ଗ୍ୟାଙ୍ଗଷ୍ଟାର ଅଛନ୍ତି ସେ ବର୍ଷ ବର୍ଷ ଜେଲ୍ ଅଛନ୍ତି, କିନ୍ତୁ ତାଙ୍କର ମଧ୍ୟ ଏବେ ସୁଦ୍ଧା ବି ଆଧିପତ୍ୟ ଅଛି।
ହଁ, ସେଟା ଚାଲିଛି ରିମୋଟ କଣ୍ଟ୍ରୋଲ।
ତାଙ୍କ ପାଖରୁ ଯଦି ଗୋଟେ ଚିଠି ଆପଣଙ୍କ ଏଇଠିକି ମଧ୍ୟ ଆସିଯିବ, ଆପଣମାନେ ଯେକୌଣସି ସଂସ୍ଥାକୁ ସେ ଆଗେ କ'ଣ ଭଲ ମନ୍ଦ ବୁଝିକି ସେ ଆଗେ ଯାଇ ଟଙ୍କାଟା ନେଇ ଦେଇଦେଇ ଆସିବ, କାହିଁକିନା ସେତେବେଳେ ତାର ନିଜର ତା ପରିବାର ଥିଲା।
ଓକେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବି।
ତ ମୋ କଥା ଯେ ଯେହେତୁ ଆଙ୍କୁ ଯଦି ପକ୍ଷପାତ କରିଦିଆଯିବ ତାହେଲେ ହୁଏତ ଆଙ୍କ ସାମ୍ରାଜ୍ୟ ନହେଲେ।
ଶ୍ରୀଯୁକ୍ତ ମିଶ୍ର, ଏଇଟା ଗୋଟେ ଷ୍ଟ୍ରାଟେଜି ଥାଏ ଫାଇନାନ୍ସିଆଲି ତାଙ୍କର ଆଟାଚ୍ କରିବା ପାଇଁ, ବିଭିନ୍ନ ନେକ୍ସସକୁ ଇଏ କରିବା ପାଇଁ, ଏଇଟା ଗୋଟେ ଷ୍ଟ୍ରାଟେଜି।
ଅଛି, ତାକୁ ପ୍ରମାଣ ସେ କ'ଣ ହୁଏ, ସମ୍ପତ୍ତି ଗୁଡ଼ା ସବୁ ବେନାମୀ ରଖିଥାନ୍ତି।
ଆଜ୍ଞା
ଏବେ ଏମିତି ମାଲିଆର ସମ୍ପତ୍ତି ଆଟାଚ୍ କଲା, ଗୋଟେ ମା ନାଁରେ, ଗୋଟେ ସ୍ତ୍ରୀ ନାଁରେ, ଗୋଟେ ପୁଅ ନାଁରେ, ତ ତା ସମ୍ପତ୍ତି ସିନା ଆପଣ ଆଟାଚ୍ କରିବେ, ଆଉ ମାଆର ସମ୍ପତ୍ତି ପୁଅର ସମ୍ପତ୍ତି କେମିତି ଆଟାଚ୍ କରିବେ?
ଆଜ୍ଞା ଆଜ୍ଞା।
ସେମାନେ ସବୁ ସେଇ ରକମ କରିଥାନ୍ତି।
କରିଛନ୍ତି, ହଁ।
ନିଜେ ଯଦି ସବୁ ସମ୍ପତ୍ତି ରଖିବେ ଇନକମ୍ ଟ୍ୟାକ୍ସରେ ପଡ଼ିବେ, ତେଣୁ ତାକୁ ସେ ଭାଗ ଭାଗ କରିଦେଇଥାନ୍ତି।
ତାଙ୍କ ପତ୍ନୀଙ୍କ ନାଁରେ, ଭାଇଙ୍କ ନାଁରେ ବି ଇଏ କରିଛନ୍ତି।
ପତ୍ନୀ ନାଁରେ, ଭାଇ ନାଁରେ, ବେନାମୀ, ଶଳା ନାଁରେ, ଶ୍ୱଶୁର ନାଁରେ ଏମିତି କରିଥାନ୍ତି।
ଆଜ୍ଞା ଆଜ୍ଞା
ଯେତିକି ତାଙ୍କ ନାଁରେ ସେତିକି ଆଟାଚ୍ କରିହେବ।
ଆଜ୍ଞା
ପାରିଶ୍ରମିକ ଭାବେ ଯେଉଁ କଥାଟା ଉଠିଛି ସେଟା ବିଷୟ ମୁଁ କହିବି।
ଆଜ୍ଞା ସାର୍।
ଆପଣ ଫିଲ୍ମ କରନ୍ତୁ, ଇଣ୍ଡଷ୍ଟ୍ରି କରନ୍ତୁ, ହସ୍ପିଟାଲ ମଧ୍ୟ ପ୍ରାଇଭେଟ୍ ହସ୍ପିଟାଲ କରନ୍ତୁ, ଶତକଡ଼ା 90 ଭାଗ କେସ୍ରେ ବ୍ଲାକ୍ ମନି ରିସିଭ୍ କରିବା ପାଇଁ ବାଧ୍ୟ, ବ୍ଲାକ୍ ମନି ଖଟାଇବା ପାଇଁ ବାଧ୍ୟ। କାହିଁକି? ଯିଏ ଆପଣଙ୍କର ଆସିଲେ ହିରୋ, ମାନିବେ କି ନ ମାନିବେ ମୁଁ ଜାଣିପାରୁନି, 20 ଲକ୍ଷ ଟଙ୍କା ଯଦି ସେ ନେବେ, 10 ଲକ୍ଷ ଟଙ୍କା ରସିଦ ଦେବେ, ବାକି 10 ଲକ୍ଷ ଆପଣ କେଉଁଠୁ ଆଣିବେ?
କରେକ୍ଟ, ଠିକ୍ ସାର୍।
ଏଇ ଟିଟୋ ପଇସାରୁ ଆସିବ।
ଆଜ୍ଞା, କରେକ୍ଟ।
ଟିଟୋ ପଇସା ହାତେ ହାତେ ଆସିବ, ହାତେ ହାତେ ଯିବ।
ଆଜ୍ଞା ଆଜ୍ଞା
ଆଉ ସେ ରସିଦଟା ରହିଲା 10 ଲକ୍ଷ, ନେଲେ 10 ଲକ୍ଷ, ରସିଦ ଦେଲେ 10 ଲକ୍ଷ, ବାକି 10 ଲକ୍ଷ ସେମିତି ସେମିତି।
ଆଜ୍ଞା
ଏ ତ ହସ୍ପିଟାଲ ଡାକ୍ତରମାନେ କରୁଛନ୍ତି, ପ୍ରାଇଭେଟ୍ ହସ୍ପିଟାଲ।
ଆଜ୍ଞା
ପ୍ରାଇଭେଟ୍ ହସ୍ପିଟାଲ ଡାକ୍ତରମାନେ 4 ଲକ୍ଷ 5 ଲକ୍ଷ ନେଉଛନ୍ତି ଦରମା, ଲକ୍ଷେ 50,000 ଏମିତି ଦେଉଛନ୍ତି, ରସିଦ ଦେଉଛନ୍ତି।
ଆଜ୍ଞା।
ଆପଣଙ୍କର ଯେତେ ସବୁ ଆଡ଼ମିସନ୍ ହେଉଛି ବିଭିନ୍ନ ମେଡ଼ିକାଲ ଆଉ ବିଭିନ୍ନ କଲେଜ, ସେରକମ 40-50 ଲକ୍ଷ ଟଙ୍କା ନେଉଛନ୍ତି ଡୋନେସନ୍, ଲକ୍ଷେ 1.5 ଲକ୍ଷ ଟଙ୍କା ରସିଦ ଦେଉଛନ୍ତି।
କରେକ୍ଟ ସାର୍। ଆଜ୍ଞା ଆଜ୍ଞା।
ତେଣୁ ବ୍ଲାକ୍ ମନିଟା ଗୋଟେ ହେଇଯାଇଛି ଗୋଟେ ରିଅଲ୍ ମନି, ପ୍ରକୃତ ପଇସା ହେଲା ବ୍ଲାକ୍ ମନି। ଆଉ ଯେଉଁଟା ଆପଣ ପାଉଛନ୍ତି ଚେକ୍ ଆସର, ସେଟା ହେଉଛି ଆପଣଙ୍କ ସେକେଣ୍ଡାରୀ ମନି।
କରେକ୍ଟ ସାର୍। ଏ ଯେଉଁ ଗ୍ୟାଙ୍ଗଷ୍ଟର ଟିଟୋ କଥା ଯେତେବେଳେ ଆସୁଛି, ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଇଭେନ୍ ଆମେ ଯେଉଁ ଡିସ୍କସନ୍ କରିଥିଲୁ, ସୋସିଆଲ ମିଡ଼ିଆରେ ବି ବହୁତ ପ୍ରଶ୍ନ ଆସିଲା ଯେ ଏତେ ବର୍ଷ ଧରି ଯେଉଁ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଟିଟୋ ଗ୍ୟାଙ୍ଗ କଥା କୁହନ୍ତୁ, ଡି ବ୍ରଦର୍ସ କଥା କୁହନ୍ତୁ, ପୂର୍ବରୁ ବି ଯେଉଁ କଟକରେ ଯେଉଁ ଗ୍ୟାଙ୍ଗ ଅପରେଟ୍ ହେଉଥିଲା, ତ ଆଜ୍ଞା, ଡି ବ୍ରଦର୍ସ, ଧଳ ସାମନ୍ତ କୁହନ୍ତୁ, ତ ଆଗରୁ ଆପଣ ବି ଯେମିତି ଗୋଟେ ଏକ୍ଜାମ୍ପଲ ଦେଲେ, ତ ଏଗୁଡ଼ା ଯେଉଁ ଯେତେବେଳେ ସେମାନେ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ତ ପୁଲିସ କ'ଣ ଜାଣିପାରୁନାହାନ୍ତି ନା ନେତା ପଲିଟିକାଲ ପ୍ରେସର ରହୁଛି?
ଧଳ ସାମନ୍ତ। ନାଇଁ, ପୁଲିସ ତ ଜାଣିଛନ୍ତି, ସେଥିପାଇଁ 50ଟା କେସ୍ ହେଲା, 50ଟା କେସ୍ ହେଲା, ବେଲ୍ ପାଉଛନ୍ତି।
ଏଇଟା ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆଜ୍ଞା।
କିନ୍ତୁ ୟାଙ୍କର ଯେଉଁ ବିସ୍ତାର ହେଉଛି, ଏମାନେ ସବୁ ସେ ଯେମିତି ଗୋଟେ କହିছে, ବିନାଶ୍ରୟ ନବର୍ତ୍ତତେ କବିତା ବନିତା ଲତା।
ଆଜ୍ଞା ସାର୍। ଆଜ୍ଞା ଆଜ୍ଞା।
ଲତାଟିଏ ମାଡ଼ିଲା ପାଇଁ ଗୋଟେ ଦରକାର, ଗୋଟେ ଖୁଣ୍ଟଟିଏ ଦରକାର।
କରେକ୍ଟ।
ଏମାନଙ୍କ ପାଇଁ ବହୁତ ସବୁ ଖୁଣ୍ଟ ଥାଆନ୍ତି, ବେପାରୀ ଥାଆନ୍ତି, ନେତା ଥାଆନ୍ତି, ଅନ୍ୟାନ୍ୟ ଲୋକ ଥାଆନ୍ତି,
ଓକେ। ହୁଁ ହୁଁ
ଅଫିସର ବି ଥାଇପାରନ୍ତି।
ହୁଁ ହୁଁ।
ତେଣୁ ଏମାନେ ତ ଗୋଟେ ସବୁବେଳେ ୟାଙ୍କର ଜଣେ କିଏ ଥାଏ ପଛରେ, ପଛରେ ଜଣେ କିଏ ନା କେହି ଥାଏ।
ଆଜ୍ଞା ଆଜ୍ଞା।
ଆପଣ ଭାବୁଛନ୍ତି ସେ ଦାଉଦ ଇବ୍ରାହିମ ଏଡ଼େ ବଡ଼ କ୍ରିମିନାଲ, ଗୋଟେ ହାବିଲଦାର ପୁଅ, ୱେୱାର୍ଡ଼ ପିଲାଟା, ସେ ଏତେ ଉପରକୁ ଉଠିଗଲା, ସିଏ କ'ଣ ବିନା ପଲିଟିକାଲ ସପୋର୍ଟ କି କେଉଁ ଜଣେ ବିଜନେସମ୍ୟାନ୍ ବିନା ସପୋର୍ଟ ସେ ଉଠିଗଲା?
କରେକ୍ଟ ସାର୍। ବିନା, ହଁ, ଠିକ କଥା। ଆଜ୍ଞା, ଠିକ କଥା, ଆବସୋଲ୍ୟୁଟଲି କରେକ୍ଟ ସାର୍, କରେକ୍ଟ।
ତେଣୁ ଏଇସବୁ ସବୁ ସପୋର୍ଟ ସବୁବେଳେ ଥାଏ, ଗୋଟେ ସପୋର୍ଟ ବେସ୍ ଥାଏ।
ନା, ସେଇମାନଙ୍କ ଛତ୍ରଛାୟାରେ ସେମାନେ ବି ତାଙ୍କୁ ତାଙ୍କ କାମରେ ୟୁଜ୍ କରନ୍ତି ସେମାନେ।
ସେଇମାନେ ପର୍ଦ୍ଦା ପଛଆଡ଼େ ରହିକି ଯେତେବେଳେ ଗିରଫ ହେଲେ ଓକିଲ ସେଇମାନେ ଲଗେଇବେ, ଓକିଲଙ୍କୁ ସେ ଫିସ୍ ଦେବେ, ଆଉ ଚିହ୍ନା ପଡ଼ିବେନି।
କରେକ୍ଟ। ଓକିଲ, ଓକେ ଓକେ।
ତେଣୁ ଏମାନଙ୍କର ଏଇ ରକମ ସବୁ ଅଛି ସପୋର୍ଟ, ସେ ସପୋର୍ଟ ମାନେ ଆଗକୁ ବଢ଼ି ଚାଲୁଛନ୍ତି।
ଆଜ୍ଞା, ଛତ୍ରଛାୟା ତଳେ ସେମାନେ ଆଗକୁ ବଢୁଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କ ପାଖକୁ ଆସିବି।
ସତ
ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା ଆମେ ଯେମିତି କଥା ହେଉଥିଲେ, ନର୍ମାଲି ଗୋଟେ ଫିଲ୍ମରେ କେତେ ଟଙ୍କା ପ୍ରାୟ ଖର୍ଚ୍ଚ ହୁଏ, ଯୋଉଟାକି
ନର୍ମାଲି ସାର୍, ଯଦି ଗୋଟେ ଭଲ ପିକ୍ଚର, ଭଲ
ମାନେ ଭଲ ଫିଲ୍ମ? ହଁ,
ଓଡ଼ିଆ ପିକ୍ଚର
ଓଡ଼ିଆ ଫିଲ୍ମ କରିବା, 70-80 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ନର୍ମାଲି ଗୋଟେ ଭଲ ଫିଲ୍ମଟେ ହେଇପାରିବ
ଏଇ ଫିଲ୍ମଟାରେ ଯାହା ସୂଚନା ମିଳୁଛି 1.5 କୋଟି ଟଙ୍କା। ମୁଁ ତାଙ୍କ ପ୍ରଡ୍ୟୁସରଙ୍କ, ମାନେ ଯେଉଁମାନେ ଅଛନ୍ତି ଇନଭଲ୍ଭ, ତାଙ୍କଠୁ ଯାହା ସୂଚନା ନେଇଥିଲି, ପାଖାପାଖି 1.5 କୋଟି ଟଙ୍କା ଖର୍ଚ୍ଚ ହେଉଛି।
ଆଜ୍ଞା।
ଯେତେବେଳେ ଗୋଟେ ବଜେଟଟା ଅଧିକ ହେଉଛି, ତ ମନକୁ ଡାଉଟ୍ ଆସିବା ଦରକାର ଯେ ପଇସା କୋଉଠୁ ଆସୁଛି, ପଇସା କେମିତି ଲାଗିଲା। ସେମିତି ପ୍ରାକ୍ଟିକାଲି ଏଇଟା ପସିବଲ?
ନାଇଁ, ଏଇଟା ପ୍ରାକ୍ଟିକାଲି ପସିବୁଲ୍ ନୁହେଁ।
ହୁଁ
ପ୍ରାକ୍ଟିକାଲି ସେଇଟା ଧରନ୍ତୁ ପଇସାଟା ଯେତେବେଳେ ଖର୍ଚ୍ଚ ହେଉଥାଏ, ଯେଉଁମାନେ ଆକ୍ଟିଂ କରୁଛନ୍ତି ବା ଯେଉଁମାନେ ଡିରେକ୍ସନ୍ ଦେଉଛନ୍ତି ବା ଯେଉଁ ସେମାନେ କେମିତି ଜାଣିବେ କେତେ ପଇସା କ'ଣ ଖର୍ଚ୍ଚ ହେଉଛି?
ହୁଁ
ଠିକ୍ କରେକ୍ଟ।
ହୁଁ
ସିଏ ତାଙ୍କର ପାରିଶ୍ରମିକ ନେଲେ, କାମ କଲେ, କ'ଣ ପଇସା ଖର୍ଚ୍ଚ କଲେ।
ହୁଁ
ଜେନେରାଲି ଗୋଟେ ଭଲ ଫିଲ୍ମ, ଓଡ଼ିଆ ପିକ୍ଚର, ଆମର ଓଡ଼ିଆ ହଲ୍ର ଅବସ୍ଥା ଜାଣିଛନ୍ତି, ଓଡ଼ିଆରେ ଲୋକମାନଙ୍କର ଦେଖିବାର ସ୍ପୃହା କମିଯାଇଛି।
ହୁଁ ହୁଁ
ତେଣୁ ଆମେ ଲିମିଟେସନ୍ ରଖିଛୁ, 70-80 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ କରି ଗୋଟେ ପିକ୍ଚରଟେ ଯଦି ତିଆରି କରାଯାଏ, ତାହେଲେ ସୁନ୍ଦର ଭାବରେ ସେତିକି ଗୋଟେ ଆଟଲିଷ୍ଟ ରିଟର୍ଣ୍ଣ ଆସିବାର ସମ୍ଭାବନା ଅଛି ରାଇଟ୍ସ, ମ୍ୟୁଜିକ୍ ଆଉ ହଲ୍କୁ।
ହୁଁ।
ତ ଆଜ୍ଞା, ହଁ, ନାଇଁ, ସେଇଟା ଉପରେ ମୁଁ ସାର୍ଙ୍କ କଥା ସହିତ ବିନମ୍ର ସହିତ କହୁଛି, ମୋର ଚାରି ଚାରିଟା ପାଞ୍ଚଟା ପିକ୍ଚର ଏବେ କଲେ।
ସାର୍ ଯୋଉ କଥା କହୁଥିଲେ, ଯେମିତି ମାନେ ଆମେ କ୍ୟାସ୍ରେ ଦଉଛେ। ନାଇଁ, ପର୍ଟିକୁଲାରଲି ଆମେ ମାନେ ପର୍ଟିକୁଲାର ଆପଣଙ୍କ ଫିଲ୍ମ କଥା କହୁନେ ସାର୍, ଇନ୍ ଜେନେରାଲ କଥା କହୁଛନ୍ତି, ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ।
ମୋ କଥା ବି କହୁନି, ଜେନେରାଲ ବି ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଆକ୍ଚୁଆଲି ପ୍ରଡ୍ୟୁସର ଭାବରେ ଗଣତି ହେଉଛନ୍ତି ବା ଯେଉଁମାନଙ୍କର ପରିଚିତ ଅଛି, ସମସ୍ତେ ଚେକ୍ରେ କାରବାର କରୁଛନ୍ତି। ୱିଦାଉଟ୍ ଚେକ୍ରେ କାହା ସହିତ କିଛି ଡିଲ୍ ହେଉନାହିଁ।
ଚେକ୍ ତ ହେଉଛି, ଚେକ୍ ସହିତ କ୍ୟାସ୍,
ସାର୍ ତ ସେ କଥା କହିଲେ,
କ୍ୟାସ୍ ନା, କ୍ୟାସ୍ ଦିଆଯାଉ ନାହିଁ,
ଚେକ୍ ପ୍ଲସ୍ କ୍ୟାସ୍।
ମାନେ ଯେଉଁମାନେ ନେଉଛନ୍ତି, ଏତେ ପାଉଣା ନେଉଛନ୍ତି, ତାପରେ ସେଇ ଚେକ୍ ଅନୁସାରେ ଟ୍ୟାକ୍ସ ଦଉଛନ୍ତି, ସେଥିପାଇଁ ଟ୍ୟାକ୍ସ
କ୍ୟାସ୍ ସାର୍ ଦିଆଯାଉ ନାହିଁ। ଯେତେ ପାଉଣା ସବୁ ଚେକ୍ରେ ଏଗ୍ରିମେଣ୍ଟ
କଥା ସବୁ
ଦଉଛନ୍ତି।
ଅନୁସାରେ ଯେତିକି ଆମର ହିରୋ ବା ହିରୋ, ମୁଁ ସବୁ ହିରୋଙ୍କୁ ନେଇ କାମ କରିସାରିଛି। ସବୁ ହିରୋ ମାନଙ୍କର ଯେତିକି ପାଉଣା ତାଙ୍କର ସେତିକି ଏଗ୍ରିମେଣ୍ଟ ହେଉଛି, ସେତିକିରେ ଚେକ୍ ଦିଆହେଉଛି, TDS କାଟିକି ଚେକ୍ରେ କାରବାର ହେଉଛି।
ଚେକ୍ ଦିଆଯାଉଛି। ଅବଶ୍ୟ ଚେକ୍ ପାଉଛନ୍ତି କି ନ ପାଉଛନ୍ତି ସେଇଟା ବି ଗୋଟେ ବଡ଼ ପ୍ରଶ୍ନ ବିଭିନ୍ନ ସମୟରେ ଆସେ ଯେ ସେମାନେ ପାଉଣା ପାଉଛନ୍ତି କି ନ ପାଉଛନ୍ତି।
ନା, ଚେକ୍ ପାଉଛନ୍ତି ସାର୍। ନା, ପାଉଣା ନ ଟପିକ୍ ନୁହେଁ ନା, ଠିକ୍ ଅଛି ସେଇଟା ବି।
କାରଣ ମୋ ପାଖରେ ବହୁତ ତଥ୍ୟ ଅଛି, କିନ୍ତୁ ସେଇଟା ଟପିକ୍ ନୁହଁ, ତ ମୁଁ ସେଇଟା ପଚାରିବା ପାଇଁ ଚାହୁଁନି। କିନ୍ତୁ ଏଇ ଯୋଉ ପର୍ଟିକୁଲାର କେସ୍ରେ ଇଏ ହେଉଛନ୍ତି ଯିଏ ଫିଲ୍ମ କରିଛନ୍ତି, ସିଏ ହେଉଛନ୍ତି ଟିଟୋଙ୍କ ସମ୍ପର୍କୀୟ, ସିଏ ରହୁଛନ୍ତି ହାଇଦ୍ରାବାଦରେ।
ଆଜ୍ଞା, ହଁ ଆଜ୍ଞା,
ଜଣେ ହାଇଦ୍ରାବାଦରେ ଆସିକି ଓଡ଼ିଆ ଫିଲ୍ମ କରୁଛନ୍ତି, ସିଏ 1.5 କୋଟି ଟଙ୍କା ଲଗାଉଛନ୍ତି। ଯିଏ ଡାଇରେକ୍ଟର ଅଛନ୍ତି, ଯେଉଁମାନେ ଅଛନ୍ତି ତାଙ୍କ ସହ ଇନଭଲ୍ଭ ଅଛନ୍ତି,
ପୋଲିସଙ୍କ ପୁଅ ହିରୋ।
ଆଜ୍ଞା।
ତ ସେଇମାନଙ୍କର ମନରେ ସନ୍ଦେହ ଆସିବା ଦରକାର ସାର୍।
ନାଇଁ, ଆପଣ ଯୋଉଟା କହୁଛନ୍ତି ଠିକ୍। ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ନିୟମ ଅଛି, ସିଣ୍ଡିକେଟର ନିୟମ ଅଛି, ଜଣେ ପ୍ରଡ୍ୟୁସର ନିଶ୍ଚିତ ତା ନାଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରହିଥିବା ଦରକାର। ଯଦି ବାହାରେ ଆସି କରିପାରିବେ, କିଛି ତାର ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ତାର ଟାଇଟଲ ଓଡ଼ିଆ ସିଣ୍ଡିକେଟରେ ଏପ୍ରୁଭ୍ ହେଇଥିବା ଦରକାର।
ନହେଲେ କ'ଣ ହବ?
ନହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ କରି ରିଲିଜ୍ କରିପାରିବେ ନାହିଁ।
ତାମାନେ ଇଏ ରିଲିଜ କରିବେ, ଇଏ ସିଣ୍ଡିକେଟରେ ନାହାନ୍ତି ଯିଏ ଫିଲ୍ମ କରିଛନ୍ତି,
ନା, ମୁଁ ଇଏ ଯେଉଁ ଫିଲ୍ମ କରୁଛନ୍ତି, I think ମୁଁ ବି ମୋର ନଲେଜ ନାହିଁ, ଯଦି ଅଛି ନା ନା ଏଣ୍ଟ୍ରି କରିଥିବ।
ବଟ୍ ସେ ତ ରିଲିଜ କରିବା ପାଇଁ ରେଡି ଥିଲେ, ତାମାନେ ସେ ନାଁ ଏଣ୍ଟ୍ରି କରିଦେଇଥିବେ ସିଣ୍ଡିକେଟରେ।
ଯଦି ନାଁରେ ଏଣ୍ଟ୍ରି କରିଥିବ, ତାର ଗୋଟେ ପ୍ରଡକ୍ସନ ସଂସ୍ଥା ବି ଏଣ୍ଟ୍ରି ହେଇଥିବ।
ହଁ,
ୱିଦାଉଟ୍ ପ୍ରଡକ୍ସନ ସଂସ୍ଥା ଏଣ୍ଟ୍ରି ନହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଭଲ ରିଲିଜ କରିପାରିବେ ନାହିଁ।
କିନ୍ତୁ ସେଇଥିରେ ଆପଣ ଡିଟେଲ୍ସ ରଖିପାରୁନଥିବେ, କାରଣ ଡିଟେଲ୍ସ ବି କଲେକ୍ଟ କରିବା ବି ପ୍ରାକ୍ଟିକାଲି ପସିବଲ ହଉନଥିବ।
ହଁ, ଡିଟେଲ ବି କଲେକ୍ଟ କରିବା ପ୍ରାକ୍ଟିକାଲ, କାରଣ ଆମର ଆଜ୍ଞା।
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣ ପାଖକୁ ଆସିବି। ଯେମିତି ସାର୍ ବି କହୁଥିଲେ ଯେ ଛତ୍ରଛାୟା ତଳେ ଯାହାର ବି ରହୁଛି, ଯେମିତି ଖୁଣ୍ଟ ରହୁଛି, ନହେଲେ ଦାଉଦ ଇବ୍ରାହିମ କଥା କହୁଥିଲେ। ପ୍ରକୃତରେ ଆଉ ଗୋଟେ ଜିନିଷ, ଯଦି ଏମାନେ ଗୋଟେ ନିଜର ଗୋଟେ ଇମେଜ କ୍ରିଏଟ୍ କରୁଛନ୍ତି, ଯଦି ଟିଟୋ କଥା କହିବା କି ଅନ୍ୟ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ରବିନହୁଡ୍ ଟାଇପ୍ର ଗୋଟେ ଇମେଜ କ୍ରିଏଟ୍ କରୁଛନ୍ତି, ଟଙ୍କା ଦେଉଛନ୍ତି, ତାଙ୍କୁ ହେଲ୍ପ କରୁଛନ୍ତି। ଇଭେନ୍ ଟିଟୋ ତ ଭତ୍ତା ବି ଦେଉଥିଲେ କିଛି ଲୋକଙ୍କୁ ତାଙ୍କ ନିଜ କବ୍ଜାରେ ରଖିବା ପାଇଁ। ଏମିତି କରି ଗୋଟେ ଇମେଜ ବିଲ୍ଡିଂ କରୁଛନ୍ତି, ଏଇଟା ଗୋଟେ ତାଙ୍କର।
ସେ କଥା ତ ପୋଲିସ ଆପାତତଃ ପ୍ରମାଣରୁ, ଆପାତତଃ ଇନଭେଷ୍ଟିଗେସନ ପାଇଛି ପ୍ରମାଣ ଯେ ଯେମିତି ଗୋଟେ ବଲଦେବ ଜୀଉ ସଂଗଠନ କରିଛନ୍ତି ଏମାନେ।
ଆଜ୍ଞା।
ଆକ୍ଚୁଆଲି କଥାଟା ହେଉଛି ଯେ ଏଠି ଦୁଇ ପ୍ରକାର। ଗୋଟେ ହେଲା ଯେ ଧରନ୍ତୁ ମୁଁ କିଛି ପଇସା ରୋଜଗାର କଲି, ସେ ପଇସାରୁ ମୁଁ କିଛି ପ୍ରଡ୍ୟୁସରକୁ ଦେଲି ଯେ ତୁ 5 ଲକ୍ଷ ଟଙ୍କା ନେ, ମୋତେ 5 ଲକ୍ଷ ବାଦ କିଛି ସୁଧ ଦେଇଦେବୁ। କିନ୍ତୁ ଏଠି କଥା ଆସୁଛି ଯେ ପୁରା 100% ଇଲଗଟ୍ ମନିରେ ବା ଯେଉଁଥିରେ ଏ ଫିଲ୍ମ ହେଉଛି, ଏଇଟା ହିଁ ମାନେ ଏଇଟା ହିଁ ଆଜିର ଚର୍ଚ୍ଚାର ବିଷୟ।
ଫିଲ୍ମ ହେଉଛି। ହୁଁ ହୁଁ ଡିଫରେନ୍ସ, କରେକ୍ଟ। ହୁଁ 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 ହୁଁ
ବହୁତ ସମୟରେ ବହୁତ ଏଠି ସରକାରୀ କର୍ମଚାରୀ ମାନେ ପଇସା ଦେଇଛନ୍ତି, ଯେଉଁମାନଙ୍କର କୌଣସି ପ୍ରକାର କରପସନ୍ ପ୍ରାକ୍ଟିସ୍ କରିକି ରୋଜଗାର କରୁଛନ୍ତି।
ସାର୍, ଆଜ୍ଞା। ହୁଁ ହୁଁ
କିନ୍ତୁ କଥାଟା ହେଉଛି ଯେ ଏଠି ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପଇସା ଲାଗିବା ଆଜି କଥା ନୁହଁ। ଯେତେବେଳେ ଚିଟଫଣ୍ଡରେ ମଧ୍ୟ ଲାଗିଛି, ସେଠି କୁହାଯାଇଥିଲା ଯେ ଚିଟଫଣ୍ଡ ଲାଗିଥିଲା, ସେତେବେଳକୁ ଜାଣିଶୁଣି ଗୋଟେ ଫିଲ୍ମ ନାଁରେ କିଛି ହିରୋ ହିରୋଇନକୁ ଡକା ହେଲା ଏବଂ ତାଙ୍କୁ ନେଇ ପ୍ରଚାର କରାଗଲା ଯେ ଆମେ ବି ଏଠି ପଇସା ଖର୍ଚ୍ଚ କରୁଛୁ, ପଇସା ଏଠି ଆମ ପାଖରେ ନିରାପଦ ଅଛି, ଆମେ ପଇସା ଫେରି ପାଇଛୁ, ଏସବୁ ବିଭିନ୍ନ ପ୍ରକାର ଅଛି।
ହୁଁ ହୁଁ ପ୍ରଚାର କରାଗଲା। ହୁଁ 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 ଆପଣ ଲଗାନ୍ତୁ। ହୁଁ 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 ହୁଁ
କିନ୍ତୁ ଟିଟୋର ଏଠି ଦେଖାଯାଇଛି ଯେ ସିଏ ବର୍ତ୍ତମାନ ଗୋଟେ ମାନେ ଚଣ୍ଡାଶୋକରୁ ଧର୍ମାଶୋକ ଆସିବାକୁ ଯେଉଁ ଭୂମିକା କରିବାକୁ ଆସୁଛି, ତେଣୁ ସେ ତାକୁ କିଛି କିଛି ପଇସା ସେ ଏଇଥିରେ ଲଗାଉଛି।
ହୁଁ
ଏବଂ ଯାହା ବି ଆପଣ କହୁଥିଲେ, ସିଏ ବି ଗୋଟେ ଯେଉଁ ଗୋଟେ ମଲ୍ଟି କଷ୍ଟର ଗୋଟେ ଡାକ୍ତରଖାନା ହେଉଛି, ସେଠି ମଧ୍ୟ ସେ କିଛି ପଇସା ଲଗେଇଛି।
ହୁଁ ହୁଁ
କିନ୍ତୁ କଥାଟା ହେଉଛି ଯେ ଏଇ ଯେଉଁ ବର୍ତ୍ତମାନ ଏଇ ତାର ଟୋଟାଲ ପଇସାଟା ଇଲଗଟ୍। ମୁଁ କାହିଁକି ଏଥିପାଇଁ କହୁଛି ନା, ତାର ଶୁଣନ୍ତୁ, ଗୋଟିଏ ରୋଜଗାର କରିବାରେ ଶିକ୍ଷାଗତ ଯୋଗ୍ୟତା ଦରକାର ନାହିଁ।
ହୁଁ
ଗୋଟେ ଲୋକ ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିକି ମଧ୍ୟ ପଇସା, କିନ୍ତୁ ଇଏ ଟୋଟାଲ ଯାହା ବି କରିଛି ସବୁ ବନ୍ଧୁକ ମୁନରେ, ସବୁ ଭାବରେ ଜବରଦସ୍ତିରେ, ସବୁଠି ମାନେ ଆଇନକୁ ଉଲ୍ଲଂଘନ କରି ଦାଦାଗିରି କରି କରିଛି।
ହୁଁ ହୁଁ କରେକ୍ଟ।
ତେଣୁ ମୁଁ ଯେଉଁ ପ୍ରସଙ୍ଗଟା ପ୍ରଥମେ ଆପଣ କହୁଥିଲେ ଯେ ଏ କାହିଁକି ଆପଣ କାହିଁକି ସୀମିତ ରହିବା ଫିଲ୍ମ ଇଣ୍ଡଷ୍ଟ୍ରି ସହିତ, ଇଏ ଯାହା ବି କରିଛନ୍ତି, ଇଏ ପେଟ୍ରୋଲ ପମ୍ପ ଇଏ ପାଇଲେ କେମିତି?
ହୁଁ କରେକ୍ଟ, ଯୋଉଠି ପଇସା ରହିଛି। ହୁଁ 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 କରେକ୍ଟ।
ଶୁଣନ୍ତୁ, ଆପଣଙ୍କର ଗୋଟେ କେନ୍ଦ୍ର ସରକାର ଏଟାକୁ ଦେଖୁଛି, ତାକୁ ଗୋଟେ ପେଟ୍ରୋଲିୟମ ମିନିଷ୍ଟ୍ରି ଅଛି। ସେ ଯେତେବେଳେ ପାଇଲା, ସେ ତାର ଆପ୍ଲିକାଣ୍ଟ କ'ଣ, ଆମେ ଯେଉଁ କଥା କହୁଥିଲୁ, ସେ ଆପ୍ଲିକାଣ୍ଟର ଇନକମ୍ କ'ଣ, ଯାହା ଯାହା ମୁଁ କହୁଛି ବହୁତ ବହୁତ ଗୁଡ଼ିଏ କ୍ରାଇଟେରିଆ ଥିବ ଗୋଟେ ପେଟ୍ରୋଲ ପମ୍ପ ପାଇବା ପାଇଁ।
ହୁଁ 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 ସେ ଠିକା ବି ନେଇଥିଲେ, ତାଙ୍କ ୱାଇଫଙ୍କ ନାଁରେ ବେନଜିର ଇନଫ୍ରାଷ୍ଟ୍ରକ୍ଚର ଥିଲା।
ଠିକ୍, ଆମେ ସେ ପେଟ୍ରୋଲ ନାଇଁ, ଆପଣ ପେଟ୍ରୋଲ ପମ୍ପ କଥା ଆସନ୍ତୁ, ଯେହେତୁ ଗୋଟେ କେନ୍ଦ୍ର ସରକାରଙ୍କର, ହଁ, ତେଣୁ ଏସବୁ କଥା ସେ କଲେ କେମିତି?
ହଁ, ସେ ଷ୍ଟିଭେଡର୍ସ। ହୁଁ
ତେଣୁ ମୋ କଥା ଯଦି ଯାହା ବି କରି ହେଇଯାଇଛି ପୋଲିସଙ୍କର
ଯଦି ଏତେ ଜିନିଷ କରୁଛନ୍ତି ତ ଫିଲ୍ମ କଲେ ଡାଉଟ୍, ସନ୍ଦେହ କାହିଁକି ଆସିବ?
ନାଇଁ, ମୁଁ ସେଟା ପୋଲିସ ବେଶୀ କହୁନି। ମୋ କଥା ଯଦି ଶୁଣନ୍ତୁ, ଆପଣ କହିପାରିବେ ଏଇ ପୋଲିସ ତାଙ୍କୁ ଧରିଛି ଏବଂ ଏଇ ପୋଲିସ ତାଙ୍କୁ ପ୍ରୋତ୍ସାହନ ଦେଇଛି, ତେଣୁ ଆମେ ପୋଲିସକୁ ଧନ୍ୟବାଦ ବି ଦେବା ଏବଂ ପୋଲିସକୁ ମଧ୍ୟ କହିପାରିବା ଯେ ତାଙ୍କ ପ୍ରୋତ୍ସାହନ ମଧ୍ୟ ଚାଲିଛି।
ହୁଁ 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 ଶ୍ରୀଯୁକ୍ତ ମିଶ୍ର, ଏଇ ଯୋଉ କଥାଟା ଆସୁଛି, ପେଟ୍ରୋଲ ପମ୍ପ ତାଙ୍କର ଥିଲା ପାରାଦୀପରେ, କେନ୍ଦ୍ରାପଡ଼ାରେ।
କିନ୍ତୁ ନାଇଁ, ସେଇଠି କଥା ମୁଁ ଗୋଟେ କଥା ସାର୍ଙ୍କ ସେ କଥା କହୁଛି, ଆପଣ ଖାଲି ପେଟ୍ରୋଲ ପମ୍ପ ଗୋଟେ ଉଦାହରଣ ଦିଆହେଲା।
ଆଜ୍ଞା। ହୁଁ
ଗୋଟିଏ ଲୋକର କ'ଣ ବା ଆୟ, ସେ 90 ଲକ୍ଷ ଟଙ୍କାର ଗାଡ଼ି କେମିତି ଚଳୁଛି କ'ଣ ପୋଲିସ ଗାଡ଼ିଟାର, ଏବଂ ତା ଦେହରେ ସେ ଆରସିବି ନାହା କାହା ନାଁରେ ଅଛି, ଆପଣ ଯୋଉ ଯାହା ସବୁ ଆପଣ ଟ୍ରିପରଠୁ ଆରମ୍ଭ କରି ଯେତେ ବଡ଼ ବଡ଼ ମେସିନାରୀ ସେ ଆଣିଲେ କେମିତି, ଏସବୁ କଥା।
ଶ୍ରୀଯୁକ୍ତ ମିଶ୍ର, ଏତେ ଓକେ, ଶ୍ରୀଯୁକ୍ତ ମିଶ୍ର, ହୁଁ ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ କମେଣ୍ଟ।
ଦେଖନ୍ତୁ, ଏଇ ଯେଉଁ କ୍ରିମିନାଲ ମାନେ, ଏମାନେ ଯେଉଁ ପଇସା ସଂଗ୍ରହ କରନ୍ତି, ପଇସା ତ ଯାହା କହିଲେ ସିଦ୍ଧାର୍ଥ ବାବୁ ଇଲଗଟ୍ ମନି, ଏଇଟା ତ ଉପାୟରେ ଆସୁଛି, ଭିନ୍ନ ଉପାୟରେ ଆସୁଛି।
ହୁଁ ହୁଁ ଆଜ୍ଞା ଆଜ୍ଞା।
ଭିନ୍ନ ଉପାୟରେ ଆସୁଥିବା ଟଙ୍କାଟା କେହି ଜଣେ ନିଜ ନାଁରେ କୌଣସି ସମ୍ପତ୍ତି କରିବନି, ସାଇକେଲଟେ ବି କିଣିବନି, ସବୁ ବିଭିନ୍ନ ଲୋକ ନାଁରେ।
ହୁଁ ହୁଁ
ଯେମିତି ସରକାରୀ କର୍ମଚାରୀ ଶଳା ନାଁରେ ଘରଟେ କରିଥାନ୍ତି, ଶ୍ୱଶୁର ନାଁରେ କରିଥାନ୍ତି, ସେଇଥିପାଇଁ ଦେଖିବେ ଯେକୌଣସି ସରକାରୀ କର୍ମଚାରୀ ଘର ଖାନତଲାସ, ତା ଶ୍ୱଶୁର ଘର ବି ନିଶ୍ଚୟ ଖାନତଲାସ ହେବ।
ହୁଁ ହୁଁ ଆଜ୍ଞା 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 ଆଜ୍ଞା, କରେକ୍ଟ କରେକ୍ଟ ସାର୍
ତ ସେଇଭଳିଆ ସବୁଯାକ ସମ୍ପତ୍ତି ଅନ୍ୟମାନଙ୍କ ନାଁରେ କରିଥାନ୍ତି।
ଆଜ୍ଞା।
ପେଟ୍ରୋଲ ପମ୍ପ ପାଇବା ପାଇଁ ହେଲେ ଯାହା ସବୁ ଅଛି ତା'ର ଆବଶ୍ୟକତା, ନିଜର କିଛି ମିନିମମ୍ ସମ୍ପତ୍ତି ଥିବ, ଇନକମ୍ ଟ୍ୟାକ୍ସ ଦେଉଥିବ।
ହୁଁ ହୁଁ
ତେଣୁ ଜଣକ ସେଇଭଳିଆ ଗୋଟେ ଲୋକଟାକୁ ଧରିକିରି
ହୁଁ ଭାଇଙ୍କ ନାଁରେ, ଇଏଙ୍କ ନାଁରେ ସେ କରିଛି।
ତାକୁ ପଇସା ଦେଇଦେବେ, ତୁ ମୋତେ ଏତିକି ପଇସା ଦେବୁ, ହେଲା ସେ ତ ପଇସା।
ଓକେ ସାର୍, ଏବେ କେତେ ଡିଫିକଲ୍ଟ ହେବ ପୁଲିସ ପାଇଁ ସବୁ ପ୍ରମାଣିତ କରିବା?
ଏଇଟା କଷ୍ଟ, ଏଇଟା ମାନେ ସହଜ କଥା ନୁହେଁ, କାହିଁକିନା ଏଇଟା ସବୁ ହାତାହାତି କାରବାର, ପରସ୍ପର ବିଶ୍ୱାସ ମଧ୍ୟରେ ହେଇଛି ହାତାହାତି କାରବାର।
ଓକେ ଓକେ, କରେକ୍ଟ। ସୁତ ଜେନା, ଆପଣ ଶେଷ କମେଣ୍ଟ ନେବା ପାଇଁ ଚାହିଁବି। ବିଭିନ୍ନ ସମୟ ଯେଉଁ ବିଲ୍ଡର କଥା କୁହନ୍ତୁ, ଠକ ଚିଟଫଣ୍ଡ କମ୍ପାନୀ କୁହନ୍ତୁ, ଗ୍ୟାଙ୍ଗଷ୍ଟର ଆସିଲାଣି, ତ ସିଣ୍ଡିକେଟ୍ ଆହୁରି ଆଲର୍ଟ ହେବା କଥା, ନିଶ୍ଚୟ ଡିଟେଲ୍ସ ରଖିବା କଥା, କୋଉଠୁ ପଇସା ଆସୁଛି, ଏ ଦିଗରେ ସଚେତନ ହେବେ ଆପଣ?
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଭାବରେ ସଚେତନ ହେବ ଏବଂ ମୁଁ ନିଶ୍ଚିତ ଭାବରେ ଏ କଥା ବି ପ୍ରତିଶ୍ରୁତି ଦେଇକି ଯିବି ଏଠି ଯେ ନେକ୍ସଟ ସିଣ୍ଡିକେଟ୍ ମିଟିଂରେ ମୋର ଏଇଟା ଗୋଟେ ନିଶ୍ଚିତ ବକ୍ତବ୍ୟ ରହିବ ଯେ ୟା ପରେ ଯେଉଁ ବି ପ୍ରଯୋଜନା ସଂସ୍ଥା ଆସୁ, ଯିଏ ବି ଆସୁ, ସିଣ୍ଡିକେଟ୍ ରେଜିଷ୍ଟ୍ରେସନ କରିବା ଆଗରୁ ଆମେ ପରୀକ୍ଷା ନିରୀକ୍ଷା କରିକି ରେଜିଷ୍ଟ୍ରେସନ କରିବା ନିହାତି ଦରକାର। ଏହା ସହିତ ମୁଁ ଏକମତ। ସରକାର ବି ଏ ଦିଗରେ ସଚେତନ ହେବା ଦରକାର ଯେ କୌଣସି ଫିଲ୍ମ ପ୍ରଯୋଜନା ସଂସ୍ଥା ପାଇଁ କିଛି ଗୋଟେ ନିୟମ ପ୍ରଯୋଜନା କରିବା ଦରକାର, ସିଣ୍ଡିକେଟକୁ ମଧ୍ୟ ସେ ନିର୍ଦ୍ଦେଶନ ଦରକାର।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଖାଲି ଗୋଟେ କଥା ମୁଁ କହିବାକୁ ଚାହୁଁଛି, ପୋଲିସ ତ କେସ୍ ନିଶ୍ଚୟ ଚାର୍ଜସିଟ୍ କରିବ, କିନ୍ତୁ ଦେଖାଯାଇଛି ଅତ୍ୟଧିକ ମାତ୍ରାରେ ଚାର୍ଜସିଟ୍ କରିକି ପୋଲିସ ଯଦି ବସିଯିବ କୌଣସି ଯେମିତି ଆଟାଚମେଣ୍ଟ ଦରକାର ଏବଂ ଯେମିତି ଗ୍ୟାଙ୍ଗ ସେଇ ଗ୍ୟାଙ୍ଗଷ୍ଟାର ମାନେ ଯେମିତି ଜେଲ୍ ଭିତରେ ହଁ ନାଇଁ, ତେଣୁ ମୋ କଥା ଯୋଉ ଜେଲ୍ ଭିତରେ ରହିକି ଯେମିତି ସାମ୍ରାଜ୍ୟକୁ ନ କରନ୍ତି।
କରେକ୍ଟ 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 କରେକ୍ଟ। ସାର୍ ବି ଯେମିତି କହୁଥିଲେ ଯେ ଚାର୍ଜସିଟ୍ ଫାଇଲ୍ଠୁ ଆରମ୍ଭ କରି ଓକିଲ ବି ଦଉଛନ୍ତି, ତାମାନେ ଯେଉଁମାନେ ଅଛନ୍ତି ଗଡଫାଦର ମାନେ। ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଏବଂ ଶ୍ରୀଯୁକ୍ତ ସଚିକାନ୍ତ ଜେନା। ସବୁଠୁ ବଡ଼ କଥା ହେଉଛି ଯେଉଁ ପ୍ରମାଣ ଯୋଗାଡ଼ କରିବା ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯେଉଁ ଟିଟୋ ସାମ୍ରାଜ୍ୟ ଉପରେ ଯେଉଁ ଛାପା ମରାଯାଉଛି ତାକୁ କେତେ ପ୍ରମାଣିତ କରିପାରିବ ତାପରେ ସମସ୍ତଙ୍କ ନଜର ରହିବ। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।